ଆପଣ ଦେଖୁନାହାନ୍ତି, ସମସ୍ତେ କହିଲେ ଭାଙ୍ଗିଦେବ, ଆରେ ଭାଙ୍ଗି ପାରିଲେ କି? ଖଣ୍ଡଗିରିର ଆଶ୍ରମ ଭାଙ୍ଗି ପାରିଲେ କି ତମେ? ଏତେ କହିଲ ବାଟ ଭାଇ, ଏତା କରିଦେବି, ତେସା କରିଦେବି, ବାଡ଼େଇଦେବି, ଆଉ କିଛି କରିପାରିଲ? ଗୋଟିଏ ମନ୍ତ୍ର ଫୁଙ୍କିଦେଲେ ସବୁ ଫାଇକିନା ଉଡ଼ିଗଲା, ଗଲ, ଯା ଯା, ଯିଏ ଯା ଘରକୁ ଗଲ। ମେସେଜ ମୋର ଏଇଠୁ ଦେବି, ସେ ସବୁ ଆଣ୍ଡ୍ରୋମେଡାରୁ ଟ୍ରାନ୍ସଫର ହେବ ସବୁ ଘୋଷ୍ଟମାନଙ୍କୁ। ଆମର ଘୋଷ୍ଟର ଅଲଗା ପ୍ଲାନେଟ୍ ବି ଅଛି। ଘୋଷ୍ଟର ଖାଲି ପୃଥିବୀରେ ନାହିଁ, ଖାଲି ଏଇଠି ଅଲଗା ପ୍ଲାନେଟ୍ ବି ଅଛି। ଯଦି ଆବଶ୍ୟକ ପଡ଼ିବ, ମୁଁ ମଧ୍ୟ ଅଲଗା ଘୋଷ୍ଟରୁ ମନ୍ତ୍ର ଦ୍ୱାରା ମଧ୍ୟ, ପ୍ଲାନେଟ୍ରୁ ମନ୍ତ୍ର ଦ୍ୱାରା ମଧ୍ୟ ଘୋଷ୍ଟକୁ ଆଣିବି। ମୁଠାଏ ପାଣି ପକେଇଦେବି, କାମ ଶେଷ। ଏମିତି ଦେଖୁଛ ପରା, ସରକାର 24 ବର୍ଷ ଶଙ୍ଖଚୂଡ଼ ଫିନିଶ କରିଦେଲି ତାର। ଆଉ ଦେଖିବ, ଏଇ ଯେଉଁ କ'ଣ ଅଛି କହିଲ, ଏ ଯେଉଁ ଇଏ ଅଛି, ସେଥିରେ ଆଉ ତାର ଦୁବ କଳିବ। ସଂହାର କେବେ ହେବ? ଯେବେ ଯୁଦ୍ଧର ସ୍ଥିତି ଆସିବ ସେବେ। ସଂହାର କ'ଣ ହେଲାଣି? ସଂହାର ଆରମ୍ଭ ହେଇନି। ଜଷ୍ଟ ଖାଲି ଗୋଟେ ଯାଜପୁରରେ ଗୋଳ ଆରମ୍ଭ ହେଇଛି। ସଂହାର କ'ଣ ହେଲାଣି? ଖାଲି ଗୋଳ। ତାଙ୍କୁ ବର୍ତ୍ତମାନ କହିବି ଯେ ଆମର ଯେଉଁ ଟାଇଟାନିକ୍ ପ୍ଲେଟ୍ ଏପଟ ସେପଟ ଯେଉଁ ଭୟଙ୍କର ଭୂକମ୍ପ ଆସିବ, ତାକୁ ବାଲାନ୍ସ କରିକି ରଖିବେ। ଭୟ ଭୂକମ୍ପ ହଉ, 8 9ଟା ଏଠି ନ ହଉ, 8 9 ତ ହେବ, ସମୁଦ୍ରରେ ହେବ, ସେପଟେ ହେବ, ସେଗୁଡ଼ା ସବୁ ସଫା ହେଇଯାଆନ୍ତୁ, ହାତରେ ଆମର ଯାଏ ଆସେ ନାହିଁ। ଆମ ସନାତନ ଧର୍ମ ଲୋକଙ୍କୁ କିଛି ନ ହଉ, ଟିକେ ବାଲାନ୍ସ ହେଇକି ରହୁ। 3 4ରେ ହଉ, ଆମେ ବାଲାନ୍ସ କରିନେବୁ, କାରଣ ଆମର ଫାଉଣ୍ଡେସନ୍ ଘର ଏତେ ଷ୍ଟ୍ରଙ୍ଗ ନୁହଁ। ଆମର 4 3 ହେଲେ ଚଳିବ। ଇଏ ଗୋଟା। ଦୁଇରେ ଆଉ ଯେଉଁ ଏୟାରଟା ସେପଟୁ ଆସିବ, ସବୁ ରାସାୟନିକ ଏୟାର ଗରାଇନା ଆସିବ, ଯେଉଁ କେମିକାଲ ଏୟାର ସବୁ ଆସିବ, ଯେଉଁ ପଏଜନିଂ ଏୟାର ଆସିବ, ତାକୁ ସେମାନେ ଠେଲିକି ସବୁ ସେପଟକୁ ପବନ ହେଇକି ନେଇକି ଯାଆନ୍ତୁ। ତେଣୁ ବାରମ୍ବାର ସାଇକ୍ଲୋନ୍ ଉଡ଼େଇକି ନିଅନ୍ତୁ। ସେମାନେ ପବନ ସରି ପବନକୁ ପବନ ମାଡ଼ ହେବ, ସିଆଡ଼ୁ ଏୟାରକୁ ଏୟାର ମାଡ଼ ହେଲେ ସିଆଡ଼ୁ ସବୁ ଠେଲିକି ଯିବ, ଭାରତ ଭିତରକୁ ପ୍ରବେଶ କରେଇ ଦେବେନି। ଇଏ ହେଲା ଆମର ମିଟିଂର ମୁଖ୍ୟ ବିଷୟବସ୍ତୁ। ଏବେ ଯେଉଁ ୱାର୍ ହେବ, ୱାର୍ଲଡ ୱାର୍ 3, ଏବେ ୱାର୍ଲଡ ୱାର୍ 3, କାରଣ ଅଲରେଡ଼ି ପୁତିନ ଘୋଷ୍ଟ ମୋର ପଳେଇଲାଣି ରୁଷିଆ। ଏବେ କାଲି ICBM ସକାଳ 7ଟାରେ ମାଡ଼ କରିଛି ନେଇକି ୟୁକ୍ରେନ୍ ଉପରେ, ଜେଲେନ୍ସ୍କି ଉପରେ ମାଡ଼ କରିଛି। ତାପରେ ଗୋଟେ ପରେ ଗୋଟେ ICBM ଚାଲିବ। ନ୍ୟୁକ୍ଲିୟର ହେଡ୍ ନେଇନି, ଏବେ ନ୍ୟୁକ୍ଲିୟର ହେଡ୍ ନେଇକି ଯିବ। କାଲି ଟ୍ରାଏଲ୍ ଯାଇଥିଲା, ଖାଲି ବାରୁଦ ନେଇକି କାଲି ଯାଇଥିଲା, ଏବେ ନ୍ୟୁକ୍ଲିୟର ହେଡ୍ ନେଇକି ଯିବ ସିଏ। ଆଉ ଗୋଟେ ଲେଖା ICBMରେ 3 4 ନ୍ୟୁକ୍ଲିୟର ହେଡ୍ ଲଗେଇକି ଯିବ ସିଏ। ସବୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିଜାଇଲ୍ ସବୁ ଚାଲିବ କାଲିଠୁ। ମା ଷ୍ଟାର୍ଟ କରିସାରିଲାଣି ମୋର ଘୋଷ୍ଟ, ରସିଆନ୍ ଯାଇକି ଷ୍ଟାର୍ଟ କରିସାରିଲାଣି। ତ ରଷିଆ ପରେ ବିପଦ ପଡ଼ିଛି, ରସିଆନ୍ ଯିବ ନା ନାହିଁ? ତ ରସିଆନ୍ ଯାଇଛି। ମୁଁ ସବୁବେଳେ ସେ ଯେଉଁ ବାରମ୍ବାର କହୁଛି, ମୋ ପାଖରେ ରସିଆନ୍ ଅଛି, ରସିଆନ୍ ଅଛି, ଆପଣଙ୍କୁ କହିଛି ନା ନାହିଁ? ସବୁ ଲୋକ ଜାଣିଥିଲେ, ଓଡ଼ିଶା ଲୋକ, ମୋ ପାଖରେ ରସିଆନ୍ ଘୋଷ୍ଟ ଅଛି। ଏବେ ଦେଖ ରସିଆନ୍ ଘୋଷ୍ଟ କେମିତି ୱାର୍କ କଲା, ଏବେ ଦେଖିବ। ଆଉ ରଷିଆ ଜାଣିଛନ୍ତି ଭାରତର ମିତ୍ର, କାରଣ ଆମେରିକା ବି ଭାରତର ଶତ୍ରୁ, ପରମ ଶତ୍ରୁ। ଏବେ ସିନା ମିତ୍ର, ଆଗରୁ ପୁରା ଶତ୍ରୁ। ରଷିଆ ଭାରତର ପରମ ମିତ୍ର। ତେଣୁ ରୁଷିଆର ସେଇ ଯୋଗୁଁ ଆମ ଘୋଷ୍ଟ ୟୁନିୟନ ଭିତରେ ମଧ୍ୟ ରୁଷିଆ ଘୋଷ୍ଟ ଆଉ ଭାରତୀୟ ଘୋଷ୍ଟ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ଟାଇପ୍ ଆମର ହେଇକି ଅଛି। ଏବେ ଦେଖ, ଆମକୁ ମଧ୍ୟ ଆମକୁ ହେଲ୍ପ କରିବାକୁ ଆସୁଛି ନା ନାହିଁ? ଏବେ ଦାନା ଥିଲା, ଆସିଥିଲା, ହେଲ୍ପ କରିବାକୁ ଆସିଥିଲା। ତ ସେ ସବୁ ଟିମ୍, ସେ ସବୁ ୟୁନିଭର୍ସାଲ ସୋଲ୍କୁ ସେ ସବୁ ଏକାଠି ରଖିବ, କାରଣ ମୁଁ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ସାଙ୍ଗରେ ମୋର କନେକ୍ଟେଡ଼। ସବୁ ସୋଲ୍ ମାନଙ୍କର ସବୁ ଯାହା କମାଣ୍ଡ ମନ୍ତ୍ର ଦ୍ୱାରା ଯିବ, ସବୁ ଆଣ୍ଡ୍ରୋମେଡା ଗ୍ୟାଲେକ୍ସିରୁ ସବୁ ମେସେଜ ମୁଁ ଏଇଠୁ ଦେବି, ସେ ସବୁ ଆଣ୍ଡ୍ରୋମେଡାରୁ ଟ୍ରାନ୍ସଫର ହେବ ସବୁ ଘୋଷ୍ଟମାନଙ୍କୁ। ଆମର ଘୋଷ୍ଟର ଅଲଗା ପ୍ଲାନେଟ୍ ବି ଅଛି। ଘୋଷ୍ଟର ଖାଲି ପୃଥିବୀରେ ନାହିଁ, ଖାଲି ଏଇଠି ଅଲଗା ପ୍ଲାନେଟ୍ ବି ଅଛି। ଯଦି ଆବଶ୍ୟକ ପଡ଼ିବ, ମୁଁ ମଧ୍ୟ ଅଲଗା ଘୋଷ୍ଟରୁ ମନ୍ତ୍ର ଦ୍ୱାରା ମଧ୍ୟ, ପ୍ଲାନେଟ୍ରୁ ମନ୍ତ୍ର ଦ୍ୱାରା ମଧ୍ୟ ଘୋଷ୍ଟକୁ ଆଣିବି। ଆପଣ ଦେଖୁନାହାନ୍ତି, ସମସ୍ତେ କହିଲେ ଭାଙ୍ଗିଦେବ, ଆରେ ଭାଙ୍ଗି ପାରିଲେ କି? ଖଣ୍ଡଗିରିର ଆଶ୍ରମ ଭାଙ୍ଗି ପାରିଲେ କି ତମେ? ଏତେ କହିଲ ବାଟ ଭାଇ, ଏତା କରିଦେବି, ତେସା କରିଦେବି, ବାଡ଼େଇଦେବି, ଆଉ କିଛି କରିପାରିଲ? ଗୋଟିଏ ମନ୍ତ୍ର ଫୁଙ୍କିଦେଲେ ସବୁ ଫାଇକିନା ଉଡ଼ିଗଲା, ଗଲ, ଯା ଯା, ଯିଏ ଯା ଘରକୁ ଗଲ, ଆଉ କିଛି କରିବେନି। ମୁଠାଏ ପାଣି ପକେଇଦେବି, କାମ ଶେଷ। ଏମିତି ଦେଖୁଛ ପରା, ସରକାର 24 ବର୍ଷ ଶଙ୍ଖଚୂଡ଼ ଫିନିଶ କରିଦେଲି ତାର। ଆଉ ଦେଖିବ, ଏଇ ଯେଉଁ କ'ଣ ଅଛି କହିଲ, ଏ ଯେଉଁ ଇଏ ଅଛି, ସେଥିରେ ଆଉ ତାର ଦୁବ କଳିବନି। ଆଉ ଗୋଟେ କଥା ମନେ ରଖ, ଯାଜପୁରଟା ମୋର ଇମ୍ପୋର୍ଟାଣ୍ଟ ଜାଗା। ଏବେ ସବୁତକ କଳ୍କୀର ଖେଳ ସବୁ ଯାଜପୁରରୁ ଆରମ୍ଭ ହେବ। ଏଇ କଥାଟା ମନେ ରଖିନ୍ତୁ ଓଡ଼ିଶାବାସୀ, ଯାଜପୁର କଥାଟା ମନେ ରଖି ଭୁଲିବେନି। ସବୁ ମାର ପିଟ ସଂହାର ଆଗେ ସେଇଠୁ ଷ୍ଟାର୍ଟ ହେବ। ସେଇ ବିରଜା କ୍ଷେତ୍ର ଯାଜପୁରରୁ ଷ୍ଟାର୍ଟ ହେବ, ଦେଖିବେ। ଏ କାଲି ତ ଜଷ୍ଟ ଆରମ୍ଭ ହେଇଛି, ଟିକେ ଦେଖିଛନ୍ତି, କାଲି ଆରମ୍ଭ ହେଇଛି। ଛୋଟିଆ ଛୋଟିଆ ଖେଳ, ବଡ଼ ଖେଳ ସେଇଠୁ ଆରମ୍ଭ ହେବ। କାରଣ ସବୁତକ ସେଣ୍ଟର ପଏଣ୍ଟ ଅସୁରଙ୍କର ସବୁ ସେଇଠି ଅଛି, ହେଡ଼କ୍ୱାର୍ଟର ସବୁ ଅସୁରମାନେ ସେଇଠି, ମାନେ ବିଧର୍ମୀ ମାନେ କହୁଛି, ସବୁ ବିଧର୍ମୀମାନଙ୍କର ସେଇ ଜାଗା। ଶୁଣ, ଯେତେ ପାପ ଧନ ସବୁ ଖଞ୍ଜିକି ରଖିଛନ୍ତି, ସବୁ ସେଇ ଯାଜପୁର ଅଛି। ଯେତେ ଓଡ଼ିଶାର ମାଇନ୍ସ ସବୁ ଲୁଟ୍ ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶା ହେଲା ଖଣିଜର ଗୋଟେ ସେଣ୍ଟର ଜାଗା। ସବୁତକ ମାଇନ୍ସ ପଇସା ସେଇଠିକିନା ଚୋରି ହେଇକି ଅଛି। କେଉଁଠି? ସେଇ ଯାଜପୁରରେ ଅଛି। ତେଣୁକରି ପାପ ଧନଟା ଓଡ଼ିଶାର ସବୁ ରାଜକୋଷକୁ ଲୁଟ୍ କରି ସେଠି ରଖିଥିବେ, ମାନେ ଆରମ୍ଭ କେଉଁଠୁ ହେବ ଖେଳ? ସେଇଠୁ ହେବ ନା ନାହିଁ? ତେଣୁ ସେଇଠୁ କାଲି ଆରମ୍ଭ ହେଇଛି କି ନାହିଁ? ତେଣୁ କାଲି କଳ୍କୀ ଖେଳ ଆରମ୍ଭ କଲେ ସେଠୁ। ତେଣୁ କଳ୍କୀ ଅଲରେଡ଼ି ଆସିଯାଇଛନ୍ତି, ତାଙ୍କ ଖେଳାଲୀଳା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, କାଲିଠୁ ଷ୍ଟାର୍ଟ ହେଇଗଲା। ଯାଜପୁରରେ ଗୋଳ ଆରମ୍ଭ ହେଇଗଲା। ଧୀରେ ଧୀରେ ଗୋଳ ସେଇ ଯାଜପୁରରୁ ସାରା ଓଡ଼ିଶାକୁ ବ୍ୟାପିବ, ଭାରତକୁ ବ୍ୟାପିବ, ପୃଥିବୀ ବ୍ୟାପିବ। କାଲି ସେପଟେ କେଉଁଠୁ ଆରମ୍ଭ ହେଲା? ଯାଜପୁରରୁ। କାଲି ସେପଟେ ICBM launch କଲା ମୋର ପୁତିନ ଘୋଷ୍ଟ। କେଉଁଠୁ? ରୁଷିଆରୁ ୟୁକ୍ରେନ୍ ଉପରେ କାଲି ମାଡ଼ କଲା ସକାଳ 7ଟାରେ। ICBM ମାନେ ଛୋଟିଆ ନୁହଁ, ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିଜାଇଲ୍ ମାନେ ସବୁଠୁ ଡେଞ୍ଜରିୟସ୍, ଯିଏକି ନ୍ୟୁକ୍ଲିୟର ହେଡ୍ ନେଇକି ଯିବ, ଆଟମ୍ ବମ୍ ନେଇକି ଯିବ, ହାଇଡ୍ରୋଜେନ୍ ବମ୍ ସେ ନେଇକି ଯିବ, ଭାବୁଥାନ୍ତୁ ତାର। ହଁ, କାଲି ଷ୍ଟାର୍ଟ କଲା। ତାର ରେଞ୍ଜ କେତେ? 5000ରୁ 24,000 କିଲୋମିଟର ସେ ଯାଇପାରିବ। ତାର ଏତେ ସ୍ପିଡ଼, ହାଇ ସ୍ପିଡ଼, ମାନେ ଅନ୍ତର୍ଦେଶୀୟ ସେ ମାନେ ମିଜାଇଲ୍ ସେ ଏତେ ଦୂରକୁ ଯିବ। କାଲିଠୁ ହେଲା, ଏଟା ଛୋଟିଆ ମୋଟିଆ କଥା ନୁହଁ। ତେଣୁକରି ମିଜାଇଲ୍ ମାଡ଼।
ଏପଟେ ଯାଜପୁରରେ ଗୋଳ, ସେଟିଂ ହେଲା ନାହିଁ। କଳି ତାଙ୍କର କଳ୍କୀ ଖେଳ ଆରମ୍ଭ କଲେ। କଳ୍କୀ ଯାହା କରିବା କଥା କଳ୍କୀ କରୁଛନ୍ତି, କିନ୍ତୁ କିଏ କଳ୍କୀ ଯେଉଁ କହୁଛନ୍ତି ସେଟା ଟିକେ ଆଗକୁ ଜଣାପଡ଼ିଯିବ, ଟିକେ ଗୋପନୀୟ ଅଛି। ସେ କଥା ମୁଁ କହିଦେବି କଳ୍କୀ କେଉଁଠି ଅଛନ୍ତି, କ'ଣ କରୁଛି। ଆଉ ମୁଁ ନ କହିଲେ କ'ଣ କଳ୍କୀ ତୁମେ ଧରିଦେବ? ତୁମର ଏତେ ଯୋଗ୍ୟତା ଅଛି? କାହାର ଯୋଗ୍ୟତା ଆସିକି ମୋ ପାଖରେ ତୁମେ ପ୍ରମାଣିତ କଲ? ମୁଁ ନିଜେ କହୁଛି, ତମର କାହାର ଯୋଗ୍ୟତା ଅଛି କଳ୍କୀକି ଧରିବାକୁ? ମୋତେ ଗୋଟେ ମନ୍ତ୍ର ନ୍ୟାସ ବିନିଯୋଗ ତମର କହିଲେ ଏମିତି ଖାଲି ତୁମେ ମାଳା ପକେଇକିରି ତିଳକ ବାନ୍ଧିକିରି କଳ୍କୀକି କହିଦେବ ବା ଡ୍ରେସ୍ ପିନ୍ଧିକିରି କଳ୍କୀକି କହିଦେବ। କଳ୍କୀକି ଧରିବାକୁ ହେଲେ ସେତିକି ତପସ୍ୱୀ, ସାଧନା, ମନ୍ତ୍ର ବିଦ୍ୟା ସିଦ୍ଧି ପୁରୁଷ ହେଲେ କଳ୍କୀକି ସେ ଜାଗା ଫାଇଣ୍ଡ କରିପାରିବ ବା ଧରିପାରିବ। ଆଉ ତମେ କ'ଣ କଳ୍କୀ ଚିହ୍ନ? ଇଏ କଳ୍କୀ ନୁହଁ, ସିଏ କଳ୍କୀ ନୁହଁ, ସେଠି ଗୋଟେ କଳ୍କୀ। ମୋତେ ତ 10ଟା କଳ୍କୀ ଫୋନ୍ କରୁଛନ୍ତି। ସିଆଡ଼ୁ ଗୋଟେ ନୟାଗଡ଼ରୁ କଲାଣି, ଇଆଡ଼ୁ କେନ୍ଦ୍ରାପଡ଼ାରୁ କଲାଣି, ଇଆଡ଼ୁ ଜଗତସିଂହପୁରରୁ କଲାଣି। ମୋତେ ତ 100 କଳ୍କୀ ଫୋନ୍ କରୁଛନ୍ତି ଡେଲି, ଆଜ୍ଞା ମୁଁ କଳ୍କୀ, ସିଏ କଳ୍କୀ। ଆରେ ମୁଁ କହିଲି, ଆରେ କଳ୍କୀ କିଏ ମୁଁ ଜାଣିଯିବି, ବ୍ୟସ୍ତ ନାହିଁ। କଳ୍କୀରେ ଯେତେବେଳେ କଳ୍କୀ ସିକ୍ରେଟ୍ ଯେତେବେଳେ ବାହାରିବେ ସମସ୍ତେ ଦେଖିବେ। ଆଗେ ଖାଲି ICBM ମାଡ଼ ହଉ, କେବେ ବାହାରିବ ମୁଁ ଖାଲି କହିଦେଉଛି ଡେଟ୍। ଏବେ ଖାଲି ପରମାଣୁ ବୋମା ଯେ ମୋର ରଷିଆନ ପୁତିନ ଯାଇଛି, ରଷିଆନ ଏବେ ରୁଷ ଯାଇଛି, ଖାଲି ବାରମ୍ବାର ଖାଲି ଏଇନା ମିଜାଇଲ୍ ଆଗେ ମାଡ଼ ହଉ, ଖାଲି ନ୍ୟୁକ୍ଲିୟର ହେଡ୍, ଖାଲି ଆଟମିକ୍ ୱାର୍ ଆଗେ ଷ୍ଟାର୍ଟ ହଉ। ଆଟମିକ୍ ୱାର୍ ଯେତେବେଳେ 500 ଖଣ୍ଡେ ପରମାଣୁ ବୋମା ଏକା ସାଙ୍ଗରେ ଫୁଟିଯିବ, ତାପରେ କଳ୍କୀ ବାହାରିବେ। ଆଗେ 500 ବୋମା ନ ଫୁଟିଲେ କେମିତି ବାହାରିବେ? ଆଗେ 500 ନ୍ୟୁକ୍ଲିୟର ବମ୍ ଆଗେ ଫୁଟେଇବ ପୁତିନ, ଯେଉଁ ଘୋଷ୍ଟ ପୁତିନ କଥା କହୁଛି, ରଷିଆନ, ସେ ଆଗେ 500 ଖଣ୍ଡେ ICBMରେ ନେଇକି ଆଗେ ନ୍ୟୁକ୍ଲିୟର ହେଡ୍ ଫୁଟେଇ ସାରୁ, ତାପରେ କଳ୍କୀଙ୍କର ଆବିର୍ଭାବ, ତାପରେ ଆପଣ କଳ୍କୀ ଦେଖିବେ। ଏବେ କ'ଣ କଳ୍କୀ ଦେଖି କିଛି କିଛି ଗୋଟେ ତାଳ ଫୁଟକା, ଏଇ ଦୀପାବଳିରେ କିଏ ଗୋଟେ ବାଣ ରଖିଥିଲା ଫୁଟିଗଲା ବୋଲି ଭାବୁଛନ୍ତି କଳ୍କୀ ବାହାରିଗଲା ନା କ'ଣ? ଏଇ ଦୀପାବଳି, ଏଇ ତାଳ ଫୁଟକା, ଏଇ ଛୋଟିଆ ମୋଟିଆ ସୁରୁସୁରି ବାଣରେ କଲେ କ'ଣ କଳ୍କୀ ବାହାରିଯିବ? ଏଇଥିରେ 500 ନ୍ୟୁକ୍ଲିୟର ୱାର୍ଡ ଫୁଟେଇବ ଏବେ ICBMରେ ବସିକିରି ପୁତିନ ଘୋଷ୍ଟ ରଷିଆର, ସେ ଫୁଟେଇବ। ଫୁଟେଇଲା ପରେ ତାପରେ କଳ୍କୀ ବାହାରିବେ, ତାପରେ କଳ୍କୀ ତୁମେ ଦେଖିବ, ତାପରେ ମଜା। ଆଉ କଳ୍କୀ କି ଏମିତି ତୁମେ ଦେଖିଦେବ କିଛି ନ ହେଇକିରି? ହଁ, ଏମିତି ବାଜା ଗିନି ଖୋଳରେ କଳ୍କୀ ବାହାରିବ ନା? ଆରେ କଳ୍କୀର ଅବତାର କାହିଁ ହେଇଛି? ବିଧର୍ମୀକି ନାଶ କରିବ, ଯବନକୁ ନାଶ କରିବ, ବିଧର୍ମୀକି ନାଶ କରିବ, ସବୁ ସଂହାର କରିବ। ସଂହାର କେବେ ହେବ? ଯେବେ ଯୁଦ୍ଧର ସ୍ଥିତି ଆସିବ ସେବେ। ସଂହାର କ'ଣ ହେଲାଣି? ସଂହାର ଆରମ୍ଭ ହେଇନି। ଜଷ୍ଟ ଖାଲି ଗୋଟେ ଯାଜପୁରରେ ଗୋଳ ଆରମ୍ଭ ହେଇଛି। ସଂହାର କ'ଣ ହେଲାଣି? ଖାଲି ଗୋଳ ଗୋଳ ହେଇଛି, କିଛି ହେଇନି ପାଟି, ଜଷ୍ଟ ସଂହାର ହେବ। ତେଣୁକରି ଆମର ଶୁଣ, ଆମର ରାଇଟ୍ ଟାଇମ୍ ଅଛି। ଆମର ବର୍ତ୍ତମାନ ଦାଢ଼ି ବାବା କେଉଁଠି? ଦିଲ୍ଲୀରେ ଦାଢ଼ି ବାବା ବର୍ତ୍ତମାନ ସେଠି, ଦାଢ଼ି ବାବା ସମ୍ଭାଳୁଛି ୱାର୍ଲଡ ୟୁନିଭର୍ସକୁ। ଏଠି ବର୍ତ୍ତମାନ ଆମର ବାବା ଆସିଛନ୍ତି, ଅବତାରୀ ପୁରୁଷ ମୋହନ ବାବା। ଆଉ ଆମର ସବୁଠୁ ବେଷ୍ଟ ଲୋକ ହେଲା କିଏ କହିଲ? ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ, ବେଷ୍ଟ ମନ୍ତ୍ରୀ ଆମର ଆଇନ ମନ୍ତ୍ରୀ, ମାନେ ଜ୍ଞାନୀ ବିଦ୍ୱାନ ସବୁ ଲୋକ ସିଏ। ତେଣୁ ଦୁଇ ଜଣ ଆମର ମେନ୍ ଲୋକ, ଗୋଟେ ହେଲେ ପୃଥ୍ୱୀରାଜ, ଆଉ ଗୋଟେ ହେଲେ ଅବତାରୀ ପୁରୁଷ ମୋହନ ବାବା। ଦୁଇ ଜଣ ଅଛନ୍ତି ମାନେ ଆମକୁ ଆଉ ଭୟ କରିବେନି। ତେଣୁ ଆମ ଲୋକମାନେ ଏବେ ସେଫ୍, କିଛି ଅସୁବିଧା ନାହିଁ। ଆଉ ଦେଶବାସୀ ସେଫ୍ କାହିଁକି? ଦାଢ଼ି ବାବା ସେଠି। ତେଣୁକରି ଆମେ ଠିକ୍ରେ ଅଛି ସେଟିଂରେ। କିନ୍ତୁ ଗୋଟେ କଥା ଓଡ଼ିଶା ଲୋକକୁ କହିବି, ଆମେ ସନାତନ ଧର୍ମ ଉପରେ ବିଶ୍ୱାସ କରିବା, ଆସ୍ଥା ରଖିବା। ଆମ ବିରୁଦ୍ଧରେ ଯିଏ ଯାହା କହିବ ଆମେ କିଛି କରିବାନି। କାରଣ ସେ ମଠ ଭାଙ୍ଗିବା, ଗୋଟେ ଠାକୁରଟା ଭାଙ୍ଗିଗଲେ ଅସୁବିଧା ହେବନି? ଗୋଟେ ଜୀବନ୍ୟାସ ମୂର୍ତ୍ତିଟା ମଠ ଭାଙ୍ଗିବା, ସେ ଜୀବନ୍ୟାସ ମୂର୍ତ୍ତିଟା କେଉଁଠି ରହିବ, ପୂଜା ହେବ? ସିଏ କ'ଣ ଆମର ପ୍ରଭୁ ନା? ଆମେ ତାକୁ ଜୀବନ୍ୟାସ କରୁଛେ ମନ୍ତ୍ର ଦ୍ୱାରା। ସିଏ କ'ଣ ମଠ ଭିତରେ ଥିବା ନାରାୟଣ ମୂର୍ତ୍ତି? ତେଣୁକରି ଆମେ କେଉଁଠି ମଠ ମନ୍ଦିର ଭାଙ୍ଗିବାନି କି ଆମେ କିଛି କ୍ଷତି କରିବା। ଯଦି କିଏ ବ୍ୟକ୍ତିଗତ ଭାବରେ କିଛି କ୍ଷତି କରୁଛି, ଧର୍ମ ଉପରେ ଆସ୍ଥା କରୁଛି, କୁଠାରଘାତ କରୁଛି, ଆମେ ତାକୁ ହଟେଇ ଦେବା ସେ ଜାଗାରୁ। ସେଟା ବ୍ୟକ୍ତି ବିଶେଷରେ ଆମେ ତାକୁ ହଟେଇ ଦେବା। କିନ୍ତୁ ମଠ ମନ୍ଦିର ଠାକୁରଙ୍କୁ ଆମେ ଭାଙ୍ଗିବାକୁ କେତେବେଳେ ଏସବୁ ନିଷ୍ପତ୍ତି ନେବା। ଯଦି ସେ କ୍ଷତି କରୁଛି କି ବ୍ୟକ୍ତି ବିଶେଷ ମାର୍କ କଲେ ଇଏ ଆମ ଧର୍ମକୁ ଜାଣିକିରି ହାନି ପତନ କରୁଛି, ଆମେ ତାକୁ ହଟାଇ ଦେବା, ଆମେ ତା ବିରୁଦ୍ଧରେ ଯିବା ବା ତାକୁ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା। କିନ୍ତୁ ମଠ ମନ୍ଦିର ଏସବୁ ବିରୁଦ୍ଧରେ ଆମେ କେତେବେଳେ ଆମେ ଓଡ଼ିଶାବାସୀ ଆଉ ସନାତନବାସୀମାନେ ଆମେ ଯିବାନି। ଆମେ ଧର୍ମର ଜୟ ହଉ, କଳ୍କୀଙ୍କର ଜୟ ହଉ, ଧର୍ମର ଜୟ ହଉ, ସତ୍ୟା ସନାତନର ଜୟ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।